ଭିତରେ ପ୍ରତ୍ନତତ୍ତ୍ୱ ବିଭାଗ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛି। ତେବେ ଚିଠି କ'ଣ ପାଇଁ ଲେଖିଛି ପ୍ରତ୍ନତତ୍ତ୍ୱ ବିଭାଗ, ମଳୟ?
ଦେଖନ୍ତୁ, ଗୋଟେ ପ୍ରମୁଖ କଥା ହେଲା ଯେମିତି ମାନେ ସ୍ପଷ୍ଟ ଭାବରେ ସବୁ କଥା ଜଳ ଜଳ ହେଇ ଦିଶୁଛି, ଭଲ କ'ଣ ମନ୍ଦ କ'ଣ ଏ ପ୍ରକ୍ରିୟାଟାରେ ଆପଣ ସମସ୍ତେ ସାମିଲ ହେଇ କହୁଛନ୍ତି, କିନ୍ତୁ ଟେକ୍ନିକାଲ ପର୍ସନ ଯେଉଁମାନେ ତା ଭିତରେ ସେ ସତ କହିପାରିବେ, ରିଏଲ୍ କଥା କହିପାରିବେ, ସେମାନେ ହେଉଛନ୍ତି ASI systematic ୱେରେ।
ଆଜ୍ଞା।
ତେଣୁ ସେମାନେ ଚୁପ୍ ରହିଲେ। ଆପଣଙ୍କର ଯଦି ଦେଖିବେ ସେମାନେ ଚୁପ୍ ରହିଲେ। ମଝିରେ ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ସେଇ ସିଷ୍ଟମେଟିକ୍ ୱେରେ ସେମାନେ ଗୋଟେ କଥା କହିଲେ ଯେ ଆମକୁ ପଚରା ହେଇକରି ସଠିକ୍ ଢଙ୍ଗରେ କରାହେଇନାହିଁ। ଇଏ ଗୋଟେ ପାର୍ଟରେ ଗଲା। ଦ୍ୱିତୀୟ ପାର୍ଟ ଗଲା ସମାଧାନ ପାର୍ଟରେ। ଯଦି ସେ ଭାରତୀୟ ଜନତା ପାର୍ଟିର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସାଂସଦମାନେ ଅଛନ୍ତି, ଏମାନେ ରହିଲା ପ୍ରମୁଖ ଜାଗାରେ। ଏପଟରେ ଯଦି ଭୁଲ ହେଉଛି, ଏପଟେ ରହିଲେ ଆପଣଙ୍କର ରାଜ୍ୟ ମେକାନିଜିମ୍ ରହିଲେ, ରାଜ୍ୟର ନେତା ରହିଲେ। ତେଣୁ କୋଉଠି ନା କୋଉଠି ସତରେ ଏଇଟା ଠିକ୍ ହେଉଛି ନା ଭୁଲ ହେଉଛି, ତାର ମୂଳ କଥାଟା ଏ ଯେ ଆସିଲାଣି କି ଆସିନାହିଁ, ଭିନ୍ନ ଭିନ୍ନ ମତ ମନ୍ତବ୍ୟ। ସେପଟେ ASI ଏ କଥା କହୁଛି ଠିକ୍ ହେଇନି ବୋଲି, ତ୍ରୁଟିପୂର୍ଣ୍ଣ ବୋଲି, ଏବଂ ASI ଆରମ୍ଭରୁ ଯାଇଥିଲା କୋର୍ଟ। ତେଣୁ ଏ କଥା ଗୋଟେ ଆପଣ ଯଦି ଦେଖିବେ କୋଉଠି ନା କୋଉଠି ଗୋଟେ ମାନେ ବୁଲି ବୁଲିକି ଡିଲେମା ଭିତରକୁ ପଳାଉଛି, ଗୋଟେ ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହେଇଯାଉଛି। ଆପଣ ଶ୍ରୀମନ୍ଦିରର କଥା ମୁଁ ସବୁବେଳେ ବାରମ୍ବାର କହେ, ବିଶ୍ୱ ଦେବତା, ସାରା ବିଶ୍ୱର ନଜର ଏଇଠି ଥାଏ। ଅବଶ୍ୟ ପୁରୀରେ ଅବସ୍ଥାପିତ ଆମ ଓଡ଼ିଶାର ଗର୍ବ, କିନ୍ତୁ ସାରା ବିଶ୍ୱ ଦେବତା ସେ, ସାରା ବିଶ୍ୱର ଅଧିକାର ଅଛି। ତେଣୁ କୋଉଠି ନା କୋଉଠି ଆ ଉପରେ ଯେତିକି ଗୁରୁତ୍ୱ ଦେବା କଥା, ଏସବୁ ଖନନ ହଉ, ଖୋଳା ହଉ କି ସୌନ୍ଦର୍ଯ୍ୟକରଣ ହଉ କିମ୍ବା ଆକୁ ନେଇକରି ଅନ୍ୟମାନଙ୍କର ମତ ମନ୍ତବ୍ୟ ହଉ, ଏଇଟା ଏତେ ଲାଇଟଲି ଦେବା କଥା ନୁହେଁ। ଏବଂ ଆକୁ ଆପଣ ଯେମିତି କହନ୍ତିନି ମାନେ ସିରିୟସଲି ଆପଣ ନେବା କଥା, କିନ୍ତୁ ସମସ୍ତେ ଲାଇଟଲି ନେଉଛନ୍ତି, ମତ ମନ୍ତବ୍ୟ ଦେଉଛନ୍ତି। ସମାଧାନ ପାଇଁ କିଏ ଚାହୁଁଛି, କ'ଣ ଏଇଟା ସମାଧାନ ହେଇପାରିବ ନାହିଁ? ସେ ଜାଗାରେ ପ୍ରକୃତରେ ଟେକ୍ନିକାଲ ପର୍ସନ ଆପଣଙ୍କର ମାନେ ଜଗନ୍ନାଥଙ୍କ କଥା ସମସ୍ତେ ଅନେଇ ବସିଛନ୍ତି। ଆପଣ ଯଦି ଚାହିଁବେ ବିଶ୍ୱରୁ ଏ ଟେକ୍ନିକାଲ ପର୍ସନ ଆସିକରି ସାରା ଭାରତବର୍ଷଠୁ ଆରମ୍ଭ କରି ବିଶ୍ୱରୁ ଆସିକରି ଏଠି ଚେକ୍ ଚାକ୍ କରିବେ, ଠିକ୍ ଅଛି ଭାଇ ଚାଲିବ, ଠିକ୍ ନାହିଁ ବନ୍ଦ ହେବ। କାହିଁକି ଉଦ୍ୟମ ହେଉନି? ଏଇଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟ କରିଛି। ସବୁଆଡ଼େ ପ୍ରଶ୍ନ ଉଠୁଛି, 4-5 ମାସ ଘଟଣା ହେଲାଣି, ମତ ମନ୍ତବ୍ୟ ଚାଲିବ। ପୁଣି କେଉଁମାନେ ମତ ମନ୍ତବ୍ୟ କରିବେ? ଯେଉଁମାନେ ପ୍ରମୁଖ ବ୍ୟକ୍ତିତ୍ୱ, ଯେଉଁମାନେ ଲିଡ଼ିଂ ପୋଷ୍ଟରେ ଅଛନ୍ତି, ଯେଉଁମାନେ ମୁଖିଆ, ସେମାନେ ମତ ମନ୍ତବ୍ୟ କରିବେ। ତେଣୁ କୋଉଠି ନା କୋଉଠି ଯେତିକି ଆପଣ ଗୁରୁତ୍ୱ ସହ ନେବା କଥା, କୋଉଠି ନା କୋଉଠି ଭିତରେ ଗୋଟେ କ'ଣ ଏମିତି ଅଛି, ଆପଣ ଖାଲି ଚର୍ଚ୍ଚା ଆଲୋଚନା ମତ ମନ୍ତବ୍ୟ ଆରି ଭିତରେ ସୀମିତ ରହିଯାଇଛି। ସିଧା ଆସନ୍ତି ଟେକ୍ନିକାଲ ପର୍ସନ୍ସ, ଏଇଟା ବିପଦ ସୃଷ୍ଟି କରିବ, ଷ୍ଟପ୍, ବିପଦ ସୃଷ୍ଟି କରିବ ନାହିଁ, ଆଗାନ୍ତୁ। ତେଣୁ କୋଉଠି ନା କୋଉଠି ଆକୁ ନେଇକରି ସମସ୍ତ ମନରେ ସନ୍ଦେହ ସୃଷ୍ଟି ହେଲାଣି। ସମସ୍ତେ ଯେମିତି ମାନେ ଗୋଟିଏ ଲାଇନରେ ଚାଲିଛନ୍ତି ମତ ମନ୍ତବ୍ୟ ଦେଇକରି, କିଏ ବିରୋଧ କରୁଛି, କିଏ ସମର୍ଥନ କରୁଛି, କୋଉଠି କାମ ଅଧା ହେଲାଣି, କୋଉଠି ଚାଲିଛି, କୋଉଠି ଷ୍ଟପ୍ ହେଇଛି। ତେଣୁ ଆର ଗୋଟେ କ୍ଲାରିଟି ଆସିବା ଦରକାର ଅଛି। ଏବଂ ଯେହେତୁ ଆପଣ ଜୁଏଲ ଓରାମ ବି ଆଜି କହିଛନ୍ତି ଯେ ହାଇକୋର୍ଟରେ ପ୍ରସଙ୍ଗ ଅଛି ଏବଂ ଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ହେଇକରି ନିଷ୍ପତ୍ତି କ'ଣ ଆସିବ ଅଲଗା କଥା, କିନ୍ତୁ ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ କ'ଣ ଏ ବିଷୟରେ ଜାଣିନାହାନ୍ତି କି ସେ ଉଠେଇଛନ୍ତି। ପ୍ରତ୍ୟେକ ବିଜେପିର ନେତା ଭିନ୍ନ ଭିନ୍ନ କଥା ବିଭିନ୍ନ ସମୟରେ କହୁଛନ୍ତି। ସେପଟରେ ଜୟନ୍ତ ଷଡ଼ଙ୍ଗୀ ଯେ ବିଧାୟକ କେତେବେଳେ କେଉଁ କଥା କହୁଛନ୍ତି, କେତେବେଳେ କହୁଛନ୍ତି କାମଟା ସାରିଦେବା ଦରକାର, କେତେବେଳେ କହୁଛନ୍ତି ରାଜ୍ୟ କେନ୍ଦ୍ର ମିଶିକି କାମ କରିବା ଦରକାର, କେତେବେଳେ କହୁଛନ୍ତି ବିପଦରେ ଅଛି କାମ ନ, ଏସବୁ ଜିନିଷ କୋଉଠି ନା କୋଉଠି ଆକୁ ଏତେ ଲାଇଟଲି ନେବା କଥା ନୁହେଁ, ଆକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେବା ଉଚିତ। ASI ସିଷ୍ଟମକୁ ମଧ୍ୟ ତ୍ୱରାନ୍ୱିତ କରାଇବା ଦରକାର କେନ୍ଦ୍ର ସରକାର, କେମିତି ଷ୍ଟ୍ରିମଲାଇନ୍ ହେବ, ପ୍ରକୃତରେ ସତ କ'ଣ, ଭୁଲ କୋଉଟା, ଠିକ୍ କୋଉଟା, କାରଣ ନନ୍ ଟେକ୍ନିକାଲ ପର୍ସନ୍ସ ଆଧିରେ ଯାହା କହିଲେ ସେଟା କିଛି ଗୁରୁତ୍ୱ ବହନ କରେନି, ଆପଣ ସେଟା ଗପ ଭଳିଆ ଲାଗିବ।
ତେବେ ମଳୟ, ଗୋଟେ ସବୁଠାରୁ ବଡ଼ କଥା ହେଉଛି, ବିରୋଧୀ ଯେତେବେଳେ ବିରୋଧ କରୁଛନ୍ତି କି କୌଣସି ଅନୁମତି ନ ନେଇ ଯେତେବେଳେ କାର୍ଯ୍ୟ କରାଯାଉଛି, ଏହାକୁ ସରକାର ମଧ୍ୟ ଗୋଟେ ପଟେ ମାନୁନାହାନ୍ତି।
ଯେଉଁମାନେ ଟେକ୍ନିକାଲ ପର୍ସନ୍ସ ରିଅଲି ଆପଣ ରିସର୍ଚ୍ଚ କରୁଛନ୍ତି।
ତେବେ ଏହାର ସମାଧାନ କେଉଁଭଳି ଭାବରେ ହେବ?
ଦେଖନ୍ତୁ, ଇଏ ଆଉ କ'ଣ ସେତିକିରେ ସୀମିତ ଅଛି କି? ରାଜ୍ୟ ସରକାର ମାନୁନାହାନ୍ତି, କାମ କରୁଛନ୍ତି, ସିଏ ବିରୋଧ କଲେ, ଇଏ ଗପ କହିଲେ, ସିଏ ଚାଲିଲେ, ଇଏ ଆଉ ଏତିକି ଭିତରେ ସୀମିତ ନାହିଁ।
ଆଜ୍ଞା।
କିମ୍ବା ଶ୍ରୀମନ୍ଦିରକୁ ଆମେ ସେତିକି ଭିତରେ ସୀମିତ ରଖିବା କଥା ନୁହେଁ। ଯଦି ବିପଦ ଅଛି ଷ୍ଟପ୍ କର, ଏବଂ ବିପଦ ଅଛି ଜାଣିବ କେମିତି ନା ଆପଣଙ୍କ ହାତରେ ସବୁ ହ୍ୟାଣ୍ଡ ଅଛି। ଆ ଦେହରେ ତ ଆପଣଙ୍କର ଇନଭଲଭମେଣ୍ଟ ଯାହାର ଦେଖିବେ କେନ୍ଦ୍ରମନ୍ତ୍ରୀମାନଙ୍କର କଥା, ସେମାନେ କଥା କହୁଛନ୍ତି, କେନ୍ଦ୍ରମନ୍ତ୍ରୀମାନଙ୍କର ଇନଭଲଭମେଣ୍ଟ, ସିନିୟର ଅଫିସରମାନଙ୍କର ଇନଭଲଭମେଣ୍ଟ, ଆପଣଙ୍କର ବଡ଼ ବଡ଼ ଯେଉଁମାନେ ଟେକ୍ନିକାଲ ପର୍ସନ ସେମାନେ ଦେଖି ସାରିଲେଣି। ତାହେଲେ ଏତେ ଦିନ ଧରି ଗ୍ୟାପ୍ରେ ଆପଣ ଯଦି ଚର୍ଚ୍ଚା ଆଲୋଚନା ଖାଲି ଚାଲିବ, ମତ ମନ୍ତବ୍ୟ ଚାଲିବ, ମୁଁ ସେ କଥା କହିଲି, ଆଠୁ ଦୁଃଖ ଆଉ କ'ଣ ଅଛି? ପୁଣି କେଉଁ ପ୍ରସଙ୍ଗରେ? ଗାଁ ମନ୍ଦିର, ଏଇଟା ହେଉଛି ଶ୍ରୀମନ୍ଦିରର କଥା, ସାରା ବିଶ୍ୱର ମନ୍ଦିରର କଥା, ସାରା ବିଶ୍ୱର ଦେବତା ସେ। ତେଣୁ ଏଠି କୋଉଠି ନା କୋଉଠି ସମସ୍ତେ ନିଜେ ଅନୁଭବ କରିବା କଥା। ଆକୁ ନେଇକରି ଯେଉଁ ଛୋଟକାଟିଆ ରାଜନୀତି କରିବା ଉଚିତ ନୁହେଁ, କାରଣ ଓଡ଼ିଶାବାସୀ ସମସ୍ତେ ହେଉଛନ୍ତି ପ୍ରଭୁଙ୍କର ଭକ୍ତ, ସମସ୍ତେ ହେଉଛନ୍ତି ମାନେ ଆମ ପ୍ରାଣର ଦେବତା ସେ, କୋଟି ହୃଦୟର ଦେବତା ସେ। ତାଙ୍କୁ ନେଇକରି ଆପଣ ମତ ମନ୍ତବ୍ୟ ରଖିବେ କ'ଣ ଅସୁବିଧା ଅଛି? ହବ ନାହିଁ, ଏଇଟା ଭୁଲ ହେଉଛି ସ୍ପଷ୍ଟ କୁହ, ଏ ଠିକ୍ ହେଉଛି ସ୍ପଷ୍ଟ କୁହ, କିମ୍ବା ଭୁଲ ଠିକ୍ର କଥା ଭିତରେ ଯଦି ଆବଶ୍ୟକ ହେଉଛି ଟେକ୍ନିକାଲ ବଡ଼ ବଡ଼ ଲୋକଙ୍କୁ ଆଣ, ଯେଉଁମାନେ ଟେକ୍ନିକାଲି ସାଉଣ୍ଡ ଅଛନ୍ତି, ମନ୍ଦିର ଦେଖିବେ।
କିନ୍ତୁ ମଳୟ, ଗୋଟେ ବଡ଼ କଥା ହେଉଛି, ଯେଉଁମାନେ କହୁଛନ୍ତି ସେମାନେ କେବଳ ମୁହଁରେ କହୁଛନ୍ତି, କିନ୍ତୁ କାଗଜପତ୍ର କେହି କହୁନାହାନ୍ତି, କାଗଜପତ୍ର ଦ୍ୱାରା କେହି କରୁନାହାନ୍ତି, କ'ଣ ପାଇଁ?
ଦେଖନ୍ତୁ, କାଗଜପତ୍ର ଯାହା ଅଛି, ଯଦି ସେଟା କୋଉଠି ଭୁଲ ଠିକ୍ ହେଇଛି, କିଏ କ'ଣ କରିଛି ଭୁଲ, କିଏ କ'ଣ କରୁଛି ଭୁଲ, ତାହେଲେ ଏବେ ଆଣିବା ଆମେ ASIର ଯେଉଁ ଅଧିକାରୀମାନେ ଆସିବେ, ଯେଉଁମାନେ ସବୁ ଅଛନ୍ତି, ଯଦି ଏମାନେ କୋଉଠି କ'ଣ ଭିତରେ ଡିଲେମା ଭିତରେ ଛନ୍ଦି ହେଉଛନ୍ତି କିମ୍ବା ରାଜନୈତିକ ପଶା ପାରିଲେ ଏମାନେ ଧନ୍ଦି ହେଉଛନ୍ତି, ତାହେଲେ ବାହାରୁ ଆଣିବା ଯେଉଁମାନେ ଟେକ୍ନିକାଲ ପର୍ସନ।
ଆଜ୍ଞା।
କାରଣ ଆପଣଙ୍କର ଶ୍ରୀମନ୍ଦିର ଉପରେ ରିସର୍ଚ୍ଚ, ଶ୍ରୀମନ୍ଦିର ବିଷୟରେ ବହୁତ ଲୋକ ଜାଣନ୍ତି। ତେଣୁ।
ତେଣୁ ସେମାନଙ୍କୁ ଇନଭଲ୍ଭ କରିବା ଜଣେ ଅତି ହାଇଲି ଟେକ୍ନିକାଲି ଏଜୁକେଟେଡ୍ ବା ଟେକ୍ନିକାଲ ପର୍ସନ, ଯେଉଁମାନେ ଏ ରିସର୍ଚ୍ଚରେ ବି ଅଛନ୍ତି, ଏ ସମ୍ପର୍କରେ ବିଜ୍ଞ ଅଛନ୍ତି, ମାନେ ଜାଣନ୍ତି ସବୁ ଜିନିଷ, ତାଙ୍କୁ ଆଣି ଛିଡ଼ା କରାଇବା, ଗୋଟେ କମିଟି ଏକ୍ସପର୍ଟ କମିଟି ହେବ, ତ ସେମାନେ କରିପାରିବେ, ତେଣୁ ଅସୁବିଧା କ'ଣ ଅଛି? ତେଣୁ ଏସବୁ ଭିତରେ ଗୋଟେ ରିଅଲିଟି କ୍ଲାରିଟି ଆସିବା ଦରକାର। ଆକୁ ନେଇକରି ପ୍ରତ୍ୟେକ ଦିନ କୌଣସି ମନ୍ତ୍ରୀ, କୌଣସି ନେତା, କୌଣସି ଆପଣଙ୍କର ଏସବୁ ଜିନିଷ ଗୋଟେ ଗୋଟେ ମନ୍ତବ୍ୟ ଦେଉଛନ୍ତି, ଏଇଟା କ'ଣ ଠିକ୍ କଥା? ଆପଣ ନିଜେ ସମସ୍ତେ ବିଚାର କରିବା ଦରକାର ଅଛି। କୋଉଠି ନା କୋଉଠି ଆମେ ରାଜନୀତି ଏଇ ପ୍ରସଙ୍ଗରେ ଆଟଲିଷ୍ଟ କରିବା ଉଚିତ ନୁହେଁ, କାରଣ ଏଇଟା ଭାବାବେଗର କଥା। ପ୍ରତ୍ୟେକ ଲୋକର ହୃଦୟ ସହିତ ସିଷ୍ଟମଟା ଜଡ଼ିତ। ଜଗନ୍ନାଥଙ୍କର ପୁରା ଶ୍ରୀମନ୍ଦିର କୁହନ୍ତୁ, ପୁରା ଜଗନ୍ନାଥଙ୍କ କଥା କୁହନ୍ତୁ, ସମସ୍ତେ ଜଡ଼ିତ। ତେଣୁ ଏଇସବୁ ଜିନିଷରେ ଆପଣ ଯଦି କୋଉଠି ନା କୋଉଠି ଭାବୁଥାନ୍ତି ଲାଇଟଲି ଯେ ଆମେ କହିକିରି ଆମର ମାନେ କୋଉଠି କିଏ ପଲିଟିକ୍ସ କରିବା, କେଉଁ ଏ କଥାକୁ କହିକିରି ଖସିଯିବା, ତେଣୁ କହିବା ଆବଶ୍ୟକ ଟିକେ କହିଦେବା, ଏସବୁ ଠିକ୍ ନୁହେଁ। ଆପଣ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, କିମ୍ବା ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତେ ରିଅଲିଟିକୁ ଜାଣିବା ଦରକାର, ସେ ନେଇ ଉଦ୍ୟମ କରିବା ଦରକାର ଅଛି। ଏକ୍ସପର୍ଟ ଟିମ୍ ହଉ କି କେଉଁ ବାଟରେ ସତ କଥା ପଦାକୁ ଆସିଲେ ଯେ ପ୍ରକୃତରେ ଖୋଳିଲେ କେତେ ବିପଦ, ନ ଖୋଳିଲେ କ'ଣ ଏବଂ କେତେ ଖୋଳିଲେ ଠିକ୍, ଏସବୁ ଜିନିଷକୁ ଦେଖିବା ଦରକାର ଅଛି ଏବଂ ଦେଖିକିରି ଗୋଟେ ବଡ଼ ନିଷ୍ପତ୍ତି ନେବା ଦରକାର ଅଛି। ଯଦି ଆବଶ୍ୟକ ହେଉନି ଖୋଳିବାର ନାହିଁ, ଷ୍ଟପ୍। ଯଦି ଆବଶ୍ୟକ ହେଉଛି ଏବଂ ବିପଦ ନାହିଁ, ଖୋଳାଯାଉ। ଏସବୁ ଜିନିଷଟା ରିଆଲିଟି କ୍ଲାରିଟି ପଦା ଆସିବ, ବାହାରକୁ ଆସିବା ଦରକାର ଅଛି। ତେଣୁ ଆକୁ ନେଇକି ଯେଉଁ ଟିନି ପଲିଟିକ୍ସ, ମାନେ ଛୋଟ ଛୋଟ ରାଜନୀତି, ଏଇଟା ଗ୍ରହଣୀୟ ନୁହେଁ। ଲୋକ ବି ଏ କଥାକୁ ନେଇ ସମାଲୋଚନା କରୁଛନ୍ତି, ଭାଇ ସବୁଥିରେ ତ ରାଜନୀତି କଲ, ଏ ଜଗନ୍ନାଥଙ୍କ ପ୍ରସଙ୍ଗ ଏ ପ୍ରସଙ୍ଗ ବି ଛାଡ଼ିଲନି, ଆକୁ ନେଇ ଲଗାତାର ରାଜନୀତି, ଏ କଥା କେହି ବି ଗ୍ରହଣ କରୁନାହାନ୍ତି।
ମଳୟ, ଯଦି ଦେଖିବା ବର୍ତ୍ତମାନ ଗୋଟେ କଥା ହେଉଛି କି ଗତକାଲି ଇଣ୍ଟାକ୍ ମଧ୍ୟ ଚିଠି ଲେଖିଥିଲା ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଆଜି ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଚିଠି ଲେଖିଛି ଯେ ହାଇକୋର୍ଟର ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ଶୁଣୁନାହାନ୍ତି। ତେବେ ଚିଠିର ଅର୍ଥ କ'ଣ ହେଇପାରେ? ରାଜ୍ୟ ସରକାର ଶୁଣିବେ କି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ସେଇ ଜିନିଷଟା ଆମେ ଆ ଉପରେ କିଛି ଗୋଟେ ମତ ଦେଇପାରିବା ନାହିଁ। ରାଜ୍ୟ ସରକାର ଶୁଣୁନାହାନ୍ତି, ରାଜ୍ୟ ସରକାର ଷ୍ଟପ୍ କରୁନାହାନ୍ତି, ସେପଟେ ଚିଠି ଆସୁଛି, ଚର୍ଚ୍ଚା ଚାଲିଛି।
ଆଜ୍ଞା
ଏଇଟା ବି ଗୋଟେ ଆଶ୍ଚର୍ଯ୍ୟରେ ପକାଉଛି ଯେ କାହିଁକି ଷ୍ଟପ୍ କରୁନ, ଯଦି ଏତେ ବିବାଦୀୟ ହେଲାଣି, ଗୋଟେ କ୍ଲିୟର କଟ୍ ମେସେଜ ଆସିବା ଯାଏ, ମାନେ ସିଧା ମାନେ ସତ କଥାଟା ବାହାରକୁ ଆସିବା ଯାଏ ବନ୍ଦ କରିଦିଅ। ସେ ବି କିଏ କାହାକୁ କହିବ, ଏଠି ଦୋଷ କାହାକୁ କେହି ଦେବାର କଥା ନୁହେଁ, କିନ୍ତୁ ଗୋଟେ ସତଟା ପଦାକୁ ଆଣିବାର ଦାୟିତ୍ୱଟା ସମସ୍ତଙ୍କର। ସେ କେନ୍ଦ୍ର କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ଯିଏ ବି ଦାୟିତ୍ୱରେ ଅଛନ୍ତି ଅଧିକାରୀ। ଏଠି ଜିଦ୍ର କୌଣସି ପ୍ରସଙ୍ଗ ନାହିଁ ଯେ ଆମେ କରିବୁ, ଯିଏ ଯାହା କହୁଛି କହୁ, ଏ କଥାର ବି କୌଣସି ମାନେ ଅର୍ଥ ନାହିଁ। ତେଣୁ ସେଇଥିପାଇଁ ଆମେ କାହାକୁ ଦୋଷ ଏକ୍ଜାକ୍ଟଲି ଏବେ ଦେଇପାରିବା ନାହିଁ, କାରଣ ରାଜ୍ୟ ସରକାର ଯେଉଁ ଯୁକ୍ତି ବାଢ଼ୁଛନ୍ତି ଡେଭଲପମେଣ୍ଟର କଥା, ପର୍ଯ୍ୟଟନ ସିଷ୍ଟମଟାକୁ ଆହୁରି ଡେଭଲପ କରାଇବେ।
ମଳୟ, ଆମେ ସିନା ଦୋଷ ଦେଇପାରିବା ନାହିଁ, କିନ୍ତୁ ଗୋଟେ ନଜର ରହିବ ଶେଷରେ ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ, କାରଣ ହାଇକୋର୍ଟର ନିର୍ଦ୍ଦେଶ ଉପରେ ହିଁ ସବୁକିଛି ନିର୍ଭର କରୁଛି ବୋଲି ଆମେ ଯାହା ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ମଳୟ। ଦର୍ଶକ ବନ୍ଧୁ, ଆସିବା।